ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ ନିର୍ବାଚନ 15ଟି ୱାର୍ଡ ପାଇଁ 15ଟି କାଉନସିଲର ଏବଂ ଚେୟାରମ୍ୟାନ୍ ଆସନ ପାଇଁ ନିର୍ବାଚନ ଚାଲୁଥିବା ବେଳେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ଭାଇ ପ୍ରଦୀପ ମେହେର 2 ନମ୍ବର ୱାର୍ଡରେ କୋଲପଡ଼ା ଭିତରେ ଟଙ୍କା ବାଣ୍ଟୁଥିଲେ। ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ଲୋକମାନେ ପ୍ରଦୀପ ମେହେରଙ୍କୁ ଘେରିଯାଇ ନିର୍ଦ୍ଧୁମ ବାଡ଼ାଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଘଟଣାସ୍ଥଳରେ ବିଧାୟକ ସରୋଜ ମେହେର ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ବିଧାୟକଙ୍କ ଭାଇ ପ୍ରଦୀପ ମେହେର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ସରୋଜ ମେହେରଙ୍କ ମିଡିଆ ସେଲ୍ର ପ୍ରଭାରୀ ଅଛନ୍ତି। ଏହା ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଧାୟକଙ୍କ ଆଉ ଜଣେ ଭାଇ ଟଙ୍କା ବାଣ୍ଟୁଥିବା ବେଳେ ପାଣ୍ଡେଶ୍ୱରା ଗାଁରେ ଲୋକମାନେ ରାତିରେ ମାଡ଼ ମାରିଥିଲେ। ସେତେବେଳେ ଏହା ଚର୍ଚ୍ଚାର ବିଷୟ ହୋଇଥିଲା। ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ପାଇଁ ସରକାର ଘୋଷଣା କରିଥିବା ବେଳେ ଖୋଦ୍ ବିଧାୟକଙ୍କ ଉପସ୍ଥିତିରେ ଦିନ ଟଙ୍କା ବାଣ୍ଟିବା ଘଟଣା ଆଇନ ଉଲ୍ଲଂଘନ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ନୀଳାଞ୍ଚି ବିଶିଙ୍କ ସହ ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।